ସବୁ ଅପେକ୍ଷାର ଅନ୍ତ ଘଟି ଆଜି ଦିନ 3ଟା ବେଳେ ଲୋକମାନଙ୍କ ଖାତାକୁ ଯିବ ପିଏମ୍ କିଷାନର 20ତମ କିସ୍ତି। ହଁ, ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଠିକ୍। ଆଜି ଦିନ 3ଟା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସମସ୍ତ ଲୋକମାନେ, ଯେଉଁ ହିତାଧିକାରୀମାନେ ଆପ୍ଲାଏ କରିଥିଲେ ଏବଂ ଯେଉଁମାନଙ୍କର ହିତାଧିକାରୀମାନଙ୍କର ବନ୍ଦ ହେଇଯାଇଥିଲା, KYC update କରିଦେଇଛନ୍ତି, ସେମାନଙ୍କର ସମସ୍ତ ଖାତାକୁ ଆଜି ଦିନ 3ଟା ବେଳେ ପିଏମ୍ କିଷାନର 2000 ଟଙ୍କା 20ତମ କିସ୍ତି ବା 20 ଇନଷ୍ଟଲମେଣ୍ଟ ଖାତାକୁ ଯିବ ବୋଲି ଘୋଷଣା କରାଯାଇଛି। ତେଣୁ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ କଥା କହିବାର ଅଛି। ଏବଂ ଯେଉଁମାନେ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଯେଉଁମାନଙ୍କର ପୂର୍ବରୁ ପଇସା ଆସୁଥିଲା, ସେମାନେ ଭାବିବେନି ଯେ ଆମର ଏଥର ମଧ୍ୟ ଆସିଯିବ। ତୁମର ଯଦି KYC ହେଇନି, ତାହେଲେ ନିହାତି eKYC, online ମାଧ୍ୟମରେ eKYC ହୁଏ, ସେ eKYC କରିନିଅନ୍ତୁ। କାରଣ ବହୁତ ଲୋକର କ'ଣ ହେଉଛି, ପିଏମ୍ କିଷାନ ଟଙ୍କାର ଆସିବାରେ ପ୍ରୋବ୍ଲେମ୍ ହେଉଛି, କାରଣ ସେମାନଙ୍କର eKYC ନଥାଉଛି କିମ୍ବା ସେମାନଙ୍କର ବ୍ୟାଙ୍କ ଖାତା ସହିତ ଆଧାର କାର୍ଡ଼ ସିଡ଼ିଂ କଟି ଯାଇଥାଉଛି। ତେଣୁ ସମସ୍ତ ଆର୍ସାଇ ଯେଉଁ ହିତାଧିକାରୀ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ ଯେ ନିହାତି ପୁନର୍ବାର ଗୋଟେ ଥର ଚେକ୍ କରିନିଅନ୍ତୁ ତୁମର eKYC ଅଛି କି ନାହିଁ। ଏବଂ ଯଦି ତୁମର eKYC ଠିକ୍ ଅଛି, ତାହେଲେ କୌଣସି ଅସୁବିଧା ହେବନି ତୁମମାନଙ୍କୁ ଆଜି ପିଏମ୍ କିଷାନର 20ତମ କିସ୍ତି ପାଇବା ପାଇଁ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କୁ କହିଦେବା ପାଇଁ ଚାହେଁ, ବହୁତ ଜଲ୍ଦି ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍କୁ ଯାଇକି ନିହାତି ଆପ୍ଲାଏ କରନ୍ତୁ, କାରଣ 20ତମ କିସ୍ତି ପଡ଼ିଲାଣି। 20ତମର ଅର୍ଥ ହେଉଛି କ'ଣ? 2000 ଲେଖେ ତୁମର କେତେ? 40,000 ଟଙ୍କା ତୁମର ବର୍ତ୍ତମାନ ପର୍ଯ୍ୟନ୍ତ ଲସ୍ ହେଇଗଲାଣି। ତେଣୁ ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, ସେମାନେ ନିହାତି କୌଣସି ସାଇବର କେଫ୍ କିମ୍ବା ଜନସେବା କେନ୍ଦ୍ରକୁ ଯାଇକି ତୁରନ୍ତ ଆପ୍ଲାଏ କରିନିଅନ୍ତୁ, ଯଦ୍ୱାରା କି ସେମାନେ ମଧ୍ୟ ପିଏମ୍ କିଷାନର ଲାଭ ଉଠାଇ ପାରିବେ। ଏବଂ ଯେଉଁମାନଙ୍କର eKYC ନାହିଁ, ସେମାନେ ତୁରନ୍ତ eKYC କରନ୍ତୁ, ନହେଲେ ସେମାନେ 20ତମ କିସ୍ତି ପାଇପାରିବେ ନାହିଁ।